ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆମ ଭିତରୁ ଏଭଳି ଅନେକ ଅଛନ୍ତି ଯେଉଁମାନେ କି ଅବହେଳା ଯୋଗୁଁ ସେମାନେ ରୋଗର ଆରମ୍ଭରୁ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ କି ଡାକ୍ତରୀ ପରାମର୍ଶ ନିଅନ୍ତି ନାହିଁ। ତେଣୁ ଆପଣମାନଙ୍କୁ ଭିନ୍ନ ଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆପଣଙ୍କର ପେଟରେ ଅସହ୍ୟ ଯନ୍ତ୍ରଣା ହେଉଛି କି? ରକ୍ତସ୍ରାବ ହୋଇ ଝାଡ଼ାରେ ରକ୍ତ ପଡ଼ୁଛି କି? ସବୁବେଳେ ଥକା ଅନୁଭବ କରୁଛନ୍ତି କି ଆପଣ? ବା ଓଜନ ହ୍ରାସ ହେଉଛି କି ଆପଣଙ୍କର? ତେବେ ସମାଧାନ ଆପଣଙ୍କୁ ହୁଏତ ବୃହତନ୍ତ୍ର ମଳାଶୟ କର୍କଟ ବା କୋଲୋନ୍ କ୍ୟାନ୍ସର ହୋଇଥାଇପାରେ। ତେବେ ଏହା କାହିଁକି ହୋଇଥାଏ, ଏହାର କାରଣ କ'ଣ, ଲକ୍ଷଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଜିଆଇ ସର୍ଜନ ଡାକ୍ତର ସଲିଲ ପରିଡ଼ା ରହିଛନ୍ତି। ଡାକ୍ତର ପରିଡ଼ା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କୋଲୋନ୍ କ୍ୟାନ୍ସର କ'ଣ?
ଦେଖନ୍ତୁ, ପ୍ରଥମେ ଦର୍ଶକ ବନ୍ଧୁମାନେ ଜାଣିବା ଦରକାର କି କ୍ୟାନ୍ସର ମାନେ କ'ଣ। ଆମେ ଯଦି ଜାଣିବା, ଆମର ବଡି ହେଲା କୋଟି କୋଟି ସୂକ୍ଷ୍ମ ସେଲ୍ସ ଦ୍ୱାରା ଗଠିତ। ନର୍ମାଲି ସେଲ୍ସ ଡିଭାଇଡ଼ ହେଇକି ତାର ଗ୍ରୋଥ୍ ହେଉଥାଏ ଆଉ ବଡି ତାକୁ ଚେକ୍ କରିକି ରଖେ ସେ ଗ୍ରୋଥକୁ। ଯଦି ଅନକଣ୍ଟ୍ରୋଲ ଗ୍ରୋଥ୍ ହୁଏ ସେ ସେଲ୍ସ ମାନଙ୍କର, ତାକୁ ବଡି ଆଉ କଣ୍ଟ୍ରୋଲ କରିପାରେନି, ସେ ଗୋଟେ ଜାଗାରେ ମାଂସ ହେଇକି ବଢ଼ିଯାଏ ଆଉ ବଡ଼ିର ଚାରିଆଡ଼େ ସେ ବ୍ୟାପିଯାଏ, ତାକୁ କ୍ୟାନ୍ସର ଆମେ କହୁ। କୋଲୋନକୁ ଯଦି ସେ କ୍ୟାନ୍ସରଟା ଆଫେକ୍ଟ କରେ, ତାକୁ କୋଲୋନ କ୍ୟାନ୍ସର କହନ୍ତି। କୋଲୋନ ମାନେ କ'ଣ? ଆମେ ଯେଉଁ ପେଟ ଭିତରେ ଅନ୍ତନଳୀ ଯେଉଁ ଅଛି, ଆମେ ଇଣ୍ଟେଷ୍ଟାଇନ୍ କହୁ, ତାର ଛୋଟ ଇଣ୍ଟେଷ୍ଟାଇନ୍ ଆଉ ବଡ଼ ଇଣ୍ଟେଷ୍ଟାଇନ୍ ବୋଲି କହୁ, କ୍ଷୁଦ୍ର ଆଉ ବୃହତ ଇଣ୍ଟେଷ୍ଟାଇନ୍। କ୍ଷୁଦ୍ର ଇଣ୍ଟେଷ୍ଟାଇନ୍ରେ ଆମର ଖାଦ୍ୟ ହଜମ ହୁଏ ଆଉ ବୃହତ ଇଣ୍ଟେଷ୍ଟାଇନ୍ରେ ଯେଉଁ ଖାଦ୍ୟ ହଜମ ହୋଇପାରେନି, ଯେଉଁ ମଳ ରହେ, ସେଇଟା ବେସିକାଲି ନିଷ୍କାସିତ ହୁଏ, ଯେଉଁ ଫାଇନାଲ୍ ପାଥ୍ ହୁଏ, ତାକୁ କୋଲନ୍ କହନ୍ତି। କ୍ୟାନ୍ସର ଯଦି ଏଇ କୋଲନ୍କୁ ଆଫେକ୍ଟ କରେ, ତାକୁ କୋଲନ୍ କ୍ୟାନ୍ସର କୁହାଯାଏ। ଆଉ ଆ ଦେହରେ ଆମେ ଜାଣିବା ଦରକାର କି କୋଲନ୍ କ୍ୟାନ୍ସର ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ବହୁତ ଅଧିକା ରେଟ୍ରେ ହେଉଛି, ଇଣ୍ଡିଆରେ ବି ଏଇଟା ଧୀରେ ଧୀରେ ବଢ଼ିଲାଣି।
କାରଣ କ'ଣ?
କାରଣ ଜାଣନ୍ତୁ, ପ୍ରଥମ ଫାଷ୍ଟ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ କାହିଁକି ଏଇଟା ଅଧିକା? ୱେଷ୍ଟର୍ଣ୍ଣ ଡାଏଟ୍। ୱେଷ୍ଟର୍ଣ୍ଣ ଡାଏଟ୍ ମାନେ ଡାଏଟ୍ ଯେଉଁଥିରେ ଫାଇବର କମ୍, ଫ୍ୟାଟ୍ ଅଧିକା। ଫ୍ୟାଟ୍ ମାନେ କ'ଣ? ରେଡ୍ ମିଟ୍। ରେଡ୍ ମିଟ୍ ମାନେ ମଟନ୍, ଆମ ବିଫ୍, ଆଉ ଯେଉଁଥିରେ ମିଲ୍କ ପ୍ରଡ଼କ୍ଟସ୍, ପନିର, ବଟର ଆଉ ଫ୍ରାଏଡ୍ ଫୁଡ଼୍ସ, ଯେଉଁଥିରେ ଅଏଲ୍ ଅଧିକା ଅଛି ଆଉ ଭେଜିଟେବଲ୍ସ କମ୍ ଅଛି, ସେଇ ସବୁ ଖାଦ୍ୟ ଯେଉଁମାନେ ଅଧିକା ପରିମାଣରେ ଖାଆନ୍ତି, ବର୍ଷ ବର୍ଷ ଧରି ଖାଆନ୍ତି, ଜେନେରେସନ୍ ଜେନେରେସନ୍ ୱାଇଜ୍, ସେଇଠି ଦେଖାଯାଇଛି କି କୋଲୋନ୍ କ୍ୟାନ୍ସର ତା ଦେହରେ ଅଧିକା ହୁଏ। ଆଉ ଯେଉଁମାନେ ଏଇଟା ଗୋଟେ କ୍ୟାନ୍ସର ଯେଉଁଥିରେ ଫ୍ୟାମିଲି ବି ଆଫେକ୍ଟ ହୁଏ, ଯାହାର ଫ୍ୟାମିଲି ରିସ୍କ ଅଛି କୋଲୋନ୍ କ୍ୟାନ୍ସର, ତାଙ୍କର କୋଲୋନ୍ କ୍ୟାନ୍ସର ହେବାର ରିସ୍କ ବହୁତ ଅଧିକା। ଆଉ ଯେଉଁମାନେ ସ୍ମୋକିଂ କରନ୍ତି, ଆଲକୋହଲ ନିଅନ୍ତି, ତାଙ୍କର ଏଇ କ୍ୟାନ୍ସର ରିସ୍କ ବହୁତ ପରିମାଣରେ ବଢ଼ିଯାଏ। ଆଉ ଯଦି ପ୍ରିଭିୟସଲି ଯଦି କିଏ ରେଡ଼ିଓ ଥେରାପି ନେଇଛନ୍ତି ଅନ୍ୟ କେଉଁ କ୍ୟାନ୍ସର ପାଇଁ ବି, କୋଲୋନ୍ କ୍ୟାନ୍ସର ତାଙ୍କ ଭିତରେ ବି ଦେଖାଯାଏ।
ଆଜ୍ଞା, ସିମ୍ପଟମ୍ ସବୁ କୋଲୋନ୍ କ୍ୟାନ୍ସରର କ'ଣ?
ଦେଖନ୍ତୁ, ଏଇଟା ବହୁତ important question actually. General audience ଆମେ ଜାଣିବା ଦରକାର କି ସିମ୍ପଟମ୍ ମାନେ କ'ଣ, ମାନେ ଲୋକମାନେ ବହୁତ ଅବଗତ ହେବା ଦରକାର। ଝାଡ଼ାରେ ଯଦି ରକ୍ତ ପଡ଼ୁଛି, ଲୋକମାନେ କ'ଣ ଭାବନ୍ତି, ମୋତେ ପାଇଲ୍ସ ହେଇଗଲା, ଫିସ୍ଚୁଲା ହେଇଗଲା। ଲୋକମାନେ ଯାଇକି ଆୟୁର୍ବେଦିକ ଡାକ୍ତରଙ୍କୁ ଦେଖାନ୍ତି, ନହେଲେ ପାଖରେ ଗୋଟେ ମେଡ଼ିସିନ ଷ୍ଟୋର ଯାଇକି କିଛି ମେଡ଼ିସିନ ନେଇଯାଆନ୍ତି। ସେଇଟା କେବେ ଅବହେଳା କରିବା କଥା ନୁହଁ, because ସେଇଟା ଗୋଟେ ଫାଷ୍ଟ ସିମ୍ପଟମ୍ କୋଲୋନ୍ କ୍ୟାନ୍ସରରେ ହେଇପାରେ। ଯଦି ଜଣକୁ ଡାଇରିଆ ହେଲା ଆଉ କନଷ୍ଟିପେସନ୍ ହେଲା, ଆଉ ଆଗରୁ ସେଇଟା ନଥିଲା ସିମ୍ପଟମ୍, ଆଉ ସେ ଡାଇରିଆଟା ଆଣ୍ଟିବାୟୋଟିକ୍ ଦ୍ୱାରା ବା କିଛି ବି ମେଡ଼ିସିନ ଦ୍ୱାରା କମୁନି, ତାହେଲେ ସେଇଟା ବି ଫାଷ୍ଟ ସିମ୍ପଟମ୍ କୋଲୋନ୍ କ୍ୟାନ୍ସର ହେଇଥାଇପାରେ, ତାକୁ ଆଦୌ ନେଗ୍ଲେକ୍ଟ କରିବା କଥା ନୁହଁ। ଯଦି ଓଲ୍ଡ ଏଜ୍ରେ 60 ବର୍ଷ ବୟସ ପରେ ଜଣକୁ ଯଦି ଥକା ମେହସୁସ କରୁଛି, ୱିକନେସ୍ ରହୁଛି, ଟାୟାର୍ଡ଼ ହେଇଯାଉଛି, ବ୍ରେଥଲେସନେସ୍ ହେଉଛି, ଆଉ ଦେହରେ ରକ୍ତ ନାହିଁ, ଟେଷ୍ଟ କିଛି ବାହାରେ କଲେ ଯଦି ହିମୋଗ୍ଲୋବିନ୍ କମ୍ ରହୁଛି, ତାଙ୍କର କୋଲୋନ୍ କ୍ୟାନ୍ସର ବି ଥାଇପାରେ। ଆଉ ଯଦି ପେଟରେ ଅସହ୍ୟ ଯନ୍ତ୍ରଣା ହେଉଛି, ପେଟ ଫୁଲି ଯାଉଛି, ଝାଡ଼ା ବେସିକାଲି ବାୟୁ ବି ଝାଡ଼ା ପାସ୍ ହେଉନି, ସେଇଟା ବି ବେଳେବେଳେ ଆଡ଼ଭାନ୍ସ କୋଲୋନ୍ କ୍ୟାନ୍ସରର ଲକ୍ଷଣ ଥାଏ। ସେଇଟା ଆମେ ଅବଗତ ହେବା ନିହାତି ଦରକାର।
ଆଜ୍ଞା, ତାର କିଛି ଏମିତି ଏଜ୍ ଫ୍ୟାକ୍ଟର ଥାଏ, ମାନେ କି କୋଉ ବୟସରୁ କୋଉ ବୟସ ଭିତରେ ହେଇଥାଏ?
ଦେଖନ୍ତୁ, କୋଲୋନ୍ କ୍ୟାନ୍ସର ୟୁଜୁଆଲି ଆଫେକ୍ଟ କରେ 60 ବର୍ଷରୁ ଅଧିକା ଲୋକଙ୍କୁ, ମାତ୍ର ତା ମାନେ ନୁହଁ ଯେ ୟଙ୍ଗ ଲୋକଙ୍କୁ ଆଫେକ୍ଟ କରିବନି। ୟୁଜୁଆଲି ଯେଉଁ ହେରିଡିଟାରୀ କ୍ୟାନ୍ସର କୁହାଯାଏ, ଯେଉଁଟା ଫ୍ୟାମିଲିରେ ଚାଲେ ଯେଉଁ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, ସେଇଟା ଗୋଟେ କ୍ୟାନ୍ସର ଯେଉଁଟା ୟୁଜୁଆଲି ୟଙ୍ଗ ଲୋକଙ୍କୁ ଆଫେକ୍ଟ କରେ। ଆଉ ଏବେ ଆମେ ବହୁତ ଅଧିକା ପରିମାଣରେ ସେଇଟା ଆମେ ଧୀରେ ଧୀରେ ଦେଖୁଛୁ।
ଆଜ୍ଞା, କୋଲୋନ୍ କ୍ୟାନ୍ସର ରିସ୍କ ଫ୍ୟାକ୍ଟର କ'ଣ ଡକ୍ଟର ପରିଡ଼ା?
ଦେଖନ୍ତୁ, ମୁଁ ଅଲରେଡ଼ି କହିସାରିଛି, ରିସ୍କ ଫ୍ୟାକ୍ଟର ହେଲା ଗୋଟେ ହେଲା ଜେନେଟିକ୍। ଜେନେଟିକ୍ ମାନେ ଯେଉଁଟା ଫ୍ୟାମିଲିରେ ଯଦି ଆପଣଙ୍କର ହିଷ୍ଟ୍ରି ଅଛି କୋଲୋନ୍ କ୍ୟାନ୍ସର, ଗୋଟେ ସ୍ପେସିଫିକ୍ ଜିନ୍ ସବୁ ଥାଏ, ସେମାନେ କୋଲୋନ୍ କ୍ୟାନ୍ସର କରାଏ ଆଉ ୟୁଜୁଆଲି ୟଙ୍ଗ ଲୋକଙ୍କୁ ସେଇଟା ଆଫେକ୍ଟ କରାଏ। ସେକେଣ୍ଡ ହେଲା ଯେଉଁମାନେ ସ୍ମୋକିଂ କରନ୍ତି, ରେଗୁଲାର ସ୍ମୋକର, ତାଙ୍କୁ ବି କ୍ୟାନ୍ସର ଆଫେକ୍ଟ କରେ। ଯେଉଁମାନେ ଓବେସିଟି ମାନେ ମେଦବହୁଳତା ଯାହାଙ୍କର ଅଧିକା ଅଛି, ଦେଖାଯାଇଛି ମେଦବହୁଳତା ମାନେ it is indirectly related to food habit, ତ ସେଇ ମେଦବହୁଳତା ଯାହାର ବି ଅଧିକା ଥାଏ, ତା ଦେହରେ ବି କୋଲୋନ୍ କ୍ୟାନ୍ସର ହୁଏ।
ଆଉ ଦେଖାଯାଇଛି କି ଯେଉଁ କିଛି କିଛି ଲୋକ ପଲିପ୍ ଡେଭଲପ୍ କରନ୍ତି। ପଲିପ୍ ମାନେ ଗୋଟେ ମାଂସ ପିଣ୍ଡୁଳା, ଯେଉଁଟା କ୍ୟାନ୍ସର ନଥାଏ, ମାତ୍ର ଧୀରେ ଧୀରେ ସେଇଟା 10-15 ବର୍ଷ ରହିଲା ପରେ କ୍ୟାନ୍ସର ଡେଭଲପ୍ କରେ। କୋଲନରେ ଯଦି ପଲିପ୍ ରହେ ଆଉ ସେଇଟା ଧୀରେ ଧୀରେ କ୍ୟାନ୍ସର ଡେଭଲପ୍ କରେ। ଏଇଟା ହେଲା କିଛି କିଛି ରିସ୍କ ଫ୍ୟାକ୍ଟର। ବହୁତ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ଯଦି ମୁଁ କହିବି, ବୟସ ଯଦି 60 ବର୍ଷରୁ ଅଧିକା ହେଇଛି ଆଉ ଆମର ଫୁଡ଼୍ ହ୍ୟାବିଟ୍ ଯଦି ଆମର ଲୋ ଫାଇବର ଡାଏଟ୍ ରହୁଛି, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ରିସ୍କ ଫ୍ୟାକ୍ଟର ମୁଁ କହିବି।
ଆଜ୍ଞା, ଡକ୍ଟର ପରିଡ଼ା, ଯାହା ଆପଣ କହୁଥିଲେ ଯେ ଡାଇରିଆ ଯଦି ଗୋଟେ ଲଙ୍ଗ ପିରିୟଡ଼ ପାଇଁ ହୁଏ, ମାନେ ଏମିତି ନର୍ମାଲି ଡାଇରିଆ ହୁଏ, ଛାଡ଼ିଯାଏ, ତ ଏମିତି କ'ଣ ମାନେ କେତେ ଦିନ ଧର ଲଗାତାର ରହିଲା ଡାଇରିଆ, ତାପରେ ଯାଇକି ଟେଷ୍ଟ କରିବେ, ସେମିତି କିଛି ଅଛି?
ସେମିତି କିଛି ନାହିଁ। ଯଦି ଆପଣଙ୍କର ଗୋଟେ, ଦେଖନ୍ତୁ, ଆପଣ କିଛି ବାହାରେ କିଛି ଖାଦ୍ୟ ଖାଇଲେ ଯେଉଁଥିରେ ଫୁଡ୍ ପଏଜନିଂ ହୁଏ, ଡାଇରିଆ ୟୁଜୁଆଲି 3ରୁ 4 ଦିନ ଭିତରେ ଠିକ୍ ହେଇଯାଏ। ଯଦି ଆପଣଙ୍କର ଡାଇରିଆ ଠିକ୍ ହେଉନାହିଁ ଆଉ ଦେଖୁଛନ୍ତି କି ଡାଇରିଆ ସହିତ ଆପଣଙ୍କୁ ସକାଳୁ ସକାଳୁ ଉଠୁଛନ୍ତି, ଆପଣ ହଠାତ୍ ଡାଇରିଆ ହେଉଛି, ମଳ ଡାଇରିଆ ସହିତ ରକ୍ତ ବି ପଡ଼ୁଛି, ଆଉ ଡାଇରିଆ ସହିତ ଆପଣଙ୍କୁ ୱେଟ୍ ଲସ୍ ହେଉଛି, ଖାଇବାକୁ ଇଚ୍ଛା ହେଉନି,
ମାନେ ସବୁ ସିମ୍ପଟମ୍ସ ଏକାଠି ଦେଖାଗଲେ?
ଏକାଠି ବେଳେବେଳେ ବି ଦେଖାଯାଏନି, ଆଉ ଯଦି ଦେଖାଯାଏ ତୁରନ୍ତ ଯାଇକି ଡାକ୍ତରଙ୍କୁ ପରାମର୍ଶ କରିବା କଥା।
ଆଜ୍ଞା, ଯେଉଁ କୋଲନ୍ କ୍ୟାନ୍ସର ମେଡିସିନ ଦ୍ୱାରା ଭଲ ହୋଇପାରିବ?
ଦେଖନ୍ତୁ, କୋଲନ୍ କ୍ୟାନ୍ସର ଗୋଟେ କ୍ୟାନ୍ସର ଯେଉଁ ତାର ପ୍ରାଇମେରୀ ଟ୍ରିଟମେଣ୍ଟ ହେଲା ସର୍ଜରୀ। ସର୍ଜରୀ ଯଦି ହେଇପାରୁନି, ତାପରେ ମେଡ଼ିସିନ ଦିଆଯାଏ। ମେଡ଼ିସିନ ମାନେ କ'ଣ? କ୍ୟାନ୍ସର ମେଡ଼ିସିନ ବେସିକାଲି, ଯେଉଁଟାକୁ ଆମେ କେମୋଥେରାପି କହୁ। ସେଇଟା ୟୁଜୁଆଲି ଦେଖନ୍ତୁ ଷ୍ଟେଜ୍ ଅନୁସାରେ ଡିପେଣ୍ଡ କରେ। ତାର ଚାରିଟା ଷ୍ଟେଜ୍ ଥାଏ, stage 1, stage 2, stage 3, stage 4। Stage 1ଟା usually ଆମର କୋଲନ୍ ଭିତରେ ରହିଲେ ତାକୁ ଷ୍ଟେଜ୍ 1 କୁହାଯାଏ। କୋଲନ୍ ଯଦି ଟିକେ ବାହାରକୁ ପଳାଉଛି, ଅଲଗା କିଛି ଆଫେକ୍ଟ କରୁଛି, ସେଟା ଷ୍ଟେଜ୍ 2। ଷ୍ଟେଜ୍ 3 ମାନେ କିଛି ଲିମ୍ଫ ନୋଡ୍ ଯଦି ମାନେ ଯେଉଁ ଗଣ୍ଠି ସବୁ ଆଫେକ୍ଟ କରୁଛି, ଷ୍ଟେଜ୍ 3। ଆଉ ଷ୍ଟେଜ୍ 4 ମାନେ ବଡ଼ିର ଅନ୍ୟ ପାର୍ଟକୁ ପଳାଉଛି। ୟୁଜୁଆଲି ଷ୍ଟେଜ୍ 4 ଡିଜିଜ୍ରେ ହିଁ ଖାଲି କେମୋଥେରାପି ଦିଆଯାଏ ବା ତା ଦେହରେ ସର୍ଜରୀ କରିହୁଏ ନାହିଁ। ଷ୍ଟେଜ୍ 1 ଟୁ ଷ୍ଟେଜ୍ 3 ଯାଏଁ ସର୍ଜରୀ କରାଯାଏ। ଆଉ ଷ୍ଟେଜ୍ 2, ଷ୍ଟେଜ୍ 3 ଯେଉଁ କ୍ୟାନ୍ସର ଆଫେକ୍ଟ କରେ ସର୍ଜରୀ ପରେ, ୟୁଜୁଆଲି ତାକୁ ଆମେ କ'ଣ କରୁ? କେମୋଥେରାପି ଦେଉ। ଆଉ ତା ଦେହରେ ଦେଖାଯାଇଛି କି କେମୋଥେରାପିରେ ବି କିଛି ଲୋକ ଭଲ ବି ହେଇଯାଉଛନ୍ତି। It is one of the curable cancer. ମାନେ ଯଦି ଆମେ ସର୍ଜରୀ କରିବା ଆଉ କେମୋଥେରାପି ଦିଆଯାଏ, କିଛି କିଛି ଲୋକ କ୍ୟୁର୍ ବି ହେଇଯାଆନ୍ତି, 10-15 ବର୍ଷ ବି ବଞ୍ଚନ୍ତି, ଇଭେନ୍ 20 ବର୍ଷ ବି ବଞ୍ଚିବାର ଦେଖାଯାଇଛି।
ଆଜ୍ଞା, ତ ଆଫ୍ଟର ସର୍ଜରୀ ଯଦି କେମୋ ଦିଆଯାଏ, ତ ମୋଟାମୋଟି କହିବା ପାଇଁ ଗଲେ ସର୍ଜରୀ ନିହାତି ଆବଶ୍ୟକ।
କେମୋ ଦିଆଯାଏ, ସର୍ଜରୀ ନିହାତି ଆବଶ୍ୟକ।
ସର୍ଜରୀ ପରେ ହିଁ ଆପଣ କେମୋ ଦେଇପାରିବେ।
କେମୋଥେରାପି।
ଆଜ୍ଞା, ଅପରେସନ୍ ଏମିତି କିଛି ଅଛି କି ଥରେ ଅପରେସନ୍ ହେଇଗଲେ ସେଟା ସକ୍ସେସ୍, ଆଉ ଥରେ ରେକରେନ୍ସର ଚାନ୍ସ ନଥାଏ?
ଦେଖନ୍ତୁ, କୌଣସି କ୍ୟାନ୍ସର ଏବେ ଏମିତି କହିହୁଏନି କି ଥରେ ଅପରେସନ୍ କଲେ ଆଉ ଥରେ ହେବନି। ୟୁଜର ଷ୍ଟେଜ୍ ଅନୁସାରେ ଡିପେଣ୍ଡ କରେ। ଷ୍ଟେଜ୍ 1ରେ ଯଦି ଅପରେସନ୍ କରାଯାଏ, ୟୁଜୁଆଲି କ୍ୟାନ୍ସର ଫେରିବା ଚାନ୍ସ ବହୁତ କମ୍ ଥାଏ। ଷ୍ଟେଜ୍ 2, ଷ୍ଟେଜ୍ 3ରେ କ୍ୟାନ୍ସର ୟୁଜୁଆଲି ଫେରିଯାଏ। କାହାର 5 ବର୍ଷ ପରେ ଫେରେ, କାହାର 10 ବର୍ଷ ପରେ ଫେରେ, ଡିପେଣ୍ଡ କରେ ବାୟୋପ୍ସିରେ କ'ଣ ଆସିଛି।
କିନ୍ତୁ ଫେରିବା ନିଶ୍ଚିତ।
ଫେରିବା ନିଶ୍ଚିତ ତ କହିହୁଏନି, ଷ୍ଟେଜ୍ ଉପରେ ଡିପେଣ୍ଡ କରେ।
ଆଜ୍ଞା, ସର୍ଜରୀ ୱାନ୍ସ ଜଣଙ୍କର ଗୋଟେ ପେସେଣ୍ଟର ହେଇଯାଉଛି, ତାପରେ କେଉଁ କେଉଁ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ ସେ?
ଦେଖନ୍ତୁ, ଯଦି ସର୍ଜରୀ ଜଣଙ୍କର ଅଛି, ତାଙ୍କୁ ଯଦି ଆଉଥରେ ତାଙ୍କର ୱେଟ୍ ଲସ୍ ହେଲା, ତାଙ୍କର ଆଉଥରେ ଯଦି ପେଟରେ ପେନ୍ ହେଲା, ତାଙ୍କର ମଳଦ୍ୱାର ପଟେ ଆଉଥରେ ଯଦି ବ୍ଲଡ଼ ପଡ଼ିଲା ଆଉ ତାଙ୍କୁ ଭୋକ ହେଲାନି, ସବୁ ସେଇ ସିମ୍ପଟମ୍ ଯଦି ଆଉଥରେ ପୁନର୍ବାର ଫେରେ, ତାହେଲେ ଲାଗେ କି ଆଉଥରେ କ୍ୟାନ୍ସର ଫେରିଲାଣି। ତାକୁ ମାନେ ରେଗୁଲାର ଫଲୋଅପ୍ କରିବା ଦରକାର। ଯେକୌଣସି ସର୍ଜରୀ ଯଦି ହେଇଛି ଗୋଟେ କ୍ୟାନ୍ସର ପେସେଣ୍ଟକୁ, ତାକୁ ରେଗୁଲାରଲି ଫଲୋଅପ୍ କରିବା ଦରକାର, at least for 2 years. At least 2 ମାସରୁ 3 ମାସ ଥରେ ଯାଇକି ଡାକ୍ତରଙ୍କୁ ଦେଖିବା ଦରକାର। ଆଉ ତା ଭିତରେ ହିଁ ଡାକ୍ତର ମାନେ କ୍ୱେଶ୍ଚନ୍ ପଚାରିକି, କିଛି ବ୍ଲଡ଼ ଟେଷ୍ଟ କରିକି, ଫିଜିକାଲ ଏକ୍ଜାମିନେସନ୍ କରିକି ଡାକ୍ତରମାନେ ହିଁ କହିପାରିବେ କି ଆପଣ ଡେଭଲପ୍ କରିବାକୁ ଯାଉଛନ୍ତି।
ତ ମୋଟାମୋଟି କହିବା ପାଇଁ ଗଲେ ସର୍ଜରୀ ହିଁ କୋଲୋନ୍ କ୍ୟାନ୍ସର ପାଇଁ ଗୋଟିଏ ମାତ୍ର ଚିକିତ୍ସାର ବ୍ୟବସ୍ଥା। ତେବେ ସର୍ଜରୀ ପାଇଁ କେତେ ବ୍ୟୟବହୁଳ ହୋଇଥାଏ, ସର୍ଜରୀ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ ଏବଂ ଓଡ଼ିଶାର କେଉଁ କେଉଁ ସ୍ଥାନରେ ସର୍ଜରୀ ହେଉଛି, ସେ ସମ୍ପର୍କରେ ଆଗକୁ ଜାଣିବା। ଦର୍ଶକ ବନ୍ଧୁ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରୁଛେ, କୋଲୋନ୍ କ୍ୟାନ୍ସର ବିଷୟରେ ଆଲୋଚନା କରୁଛେ ଏବଂ ଆଲୋଚନାରେ ଆମ ସହିତ ଷ୍ଟୁଡ଼ିଓ ଉପସ୍ଥିତ ରହିଛନ୍ତି ଜିଆଇ ସର୍ଜନ ଡାକ୍ତର ସଲିଲ ପରିଡ଼ା ଅଛନ୍ତି। ଆମର ଆଲୋଚନା ଚାଲିଛି, ପୁଣି ଥରେ ଫେରିବା ଆମର ଆଲୋଚନାକୁ। ଡକ୍ଟର ପରିଡ଼ା, ଯେମିତି ଆମେ ଆଲୋଚନା କରୁଥିଲେ ଯେ ସର୍ଜରୀ ଏକମାତ୍ର ଚିକିତ୍ସା ପଦ୍ଧତି କହିଲେ ଭୁଲ ହେବ ନାହିଁ। ଆଫ୍ଟର ସର୍ଜରୀ ଆପଣ କେମୋ ଦେଇପାରିବେ। ସର୍ଜରୀର ସେମିତି କିଛି ଟାଇପ୍ସ ଅଛି? ସର୍ଜରୀ ପାଇଁ କେତେ କ'ଣ ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ?
ଦେଖନ୍ତୁ, ସର୍ଜରୀ ୟୁଜୁଆଲି କୋଲନ୍ କ୍ୟାନ୍ସରରେ ଯେଉଁ ସର୍ଜରୀ କରାଯାଏ, କୋଲନ୍ର କିଛି ପାର୍ଟ ଆମେ କାଢ଼ୁ, ତାକୁ କୋଲେକ୍ଟମି କହନ୍ତି। ତା ସହିତ ଆମେ କୋଲନ୍ର ଯେଉଁ ଲିମ୍ଫ ନୋଡ୍ ଡ୍ରେନିଂ ଏରିଆ, ଯେଉଁଥିରେ କ୍ୟାନ୍ସର ବି ପଳେଇବାର ଚାନ୍ସ ରହେ, ତାକୁ ବି କଢ଼ାଯାଏ। ତାକୁ ବେସିକାଲି ରେଡ଼ିକାଲ କୋଲେସିଷ୍ଟେକ୍ଟମି କୁହାଯାଏ, କୋଲେକ୍ଟମି କୁହାଯାଏ। ଥରେ ସେଇ କୋଲନ୍ କାଢ଼ିଲା ପରେ ତାପରେ କୋଲନ୍କୁ କୋଲନ୍ ଯୋଡ଼ାଯାଏ। ବେଳେବେଳେ ରେକ୍ଟମ୍, ଯେଉଁଟା ମଳ ଦ୍ୱାର କୁହାଯାଏ, ତା ଦେହରେ ଅପରେସନ୍ କଲା ବେଳକୁ ଆମେ କ'ଣ କରୁ? ଟେମ୍ପୋରାରିଲି ଆମେ କ'ଣ କରୁ? ଅନ୍ତନଳୀକୁ ବାହାରକୁ, ପଦାକୁ ବାହାର କରିଦେଉ, ତାକୁ କୋଲୋଷ୍ଟମି କହନ୍ତି। ତାପରେ ତାକୁ କିଛି ଦିନ ପରେ ତାକୁ ଆମେ ବନ୍ଦ କରିଦେଉ। ଆଉ ରିଗାର୍ଡ଼ିଂ ବେଳେବେଳେ ପଲିପ୍ ଥାଏ, ପଲିପ୍କୁ କେମିତି ଟ୍ରିଟମେଣ୍ଟ, ଏଣ୍ଡୋସ୍କୋପି ଦ୍ୱାରା ବି ପଲିପ୍କୁ ଟ୍ରିଟମେଣ୍ଟ କରିହୁଏ। ଏଣ୍ଡୋସ୍କୋପିକ୍ ପଲିପେକ୍ଟମି ତାକୁ କହନ୍ତି, ଯେଉଁଥିରେ କୋଲନ୍ କ୍ୟାନ୍ସରକୁ ୟୁଜୁଆଲି ପ୍ରିଭେଣ୍ଟ ତାକୁ କରିହୁଏ। ଆଉ ଆଜିକାଲି ନୂଆ ନୂଆ ପଦ୍ଧତି ସବୁ ଆସିଲାଣି।
ଲାପ୍ରୋସ୍କୋପିକାଲି ୟୁଜୁଆଲି ଅଳ୍ପ ପେଟରେ ଅଳ୍ପ କଣା କରିକି ଆମେ ବି କୋଲୋନ୍ କ୍ୟାନ୍ସର ଧୀରେ ଧୀରେ ମାନେ କରାଯାଇପାରୁଛି। ଏଇଟା ରୁଟିନଲି ବି ୱାର୍ଲଡ ୱାଇଡ୍ ସବୁ ଜାଗାରେ ଆକ୍ସେପ୍ଟ କଲେଣି, ତା ରେଜଲ୍ଟସ୍ ବି ଧୀରେ ଧୀରେ ଭଲ ଆସିଲାଣି। ରିଗାର୍ଡ଼ିଂ କଷ୍ଟ ଅଫ୍ ଥେରାପି ଦେଖନ୍ତୁ, ଏଇଟା ୟୁଜୁଆଲି କୋଲୋନ୍ କ୍ୟାନ୍ସର ଟ୍ରିଟମେଣ୍ଟ ବହୁତ କଷ୍ଟଲି ନୁହଁ। ଯଦି ଆପଣ ରୁଟିନ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବି ସର୍ଜରୀ ହେଉଛି, ଆଉ ୟୁଜୁଆଲି 50,000ଠୁ ନେଇକି ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ଜଣେ ଯଦି ଖର୍ଚ୍ଚ କରିବେ, ଏଇ ସର୍ଜରୀ ସବୁ ଜାଗାରେ ଆଭେଲେବୁଲ୍, ମାନେ ପେସେଣ୍ଟ ମାନେ ସବୁ କରିପାରିବେ।
ତ ମିନିମମ୍ ମ୍ୟାକ୍ସିମମ୍ ଯଦି ଆମେ ଦେଖିବା, 50,000ରୁ ଲକ୍ଷେ 1.5 ଲକ୍ଷ ଭିତରେ।
1.5 ଲକ୍ଷ ଭିତରେ। ଭିତରେ।
ଆଜ୍ଞା, ଓଡ଼ିଶାର କେଉଁ କେଉଁ ଜାଗାରେ ହେଉଛି?
ଦେଖନ୍ତୁ, ଏଇଟା ଏମିତି ନୁହଁ ଯେ ବହୁତ କମ୍ପ୍ଲିକେଟେଡ୍ ସର୍ଜରୀ। ରୁଟିନଲି ସବୁ ଜାଗାରେ ଏଇ ସର୍ଜରୀ ହେଉଛି। SCB medical college, ସବୁ ମେଡ଼ିକାଲ କଲେଜ, ଯେଉଁ ଆମର ତିନିଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ହେଉଛି, ସେଇଠି ହେଉଛି। ସବୁ କର୍ପୋରେଟ୍ ହସ୍ପିଟାଲ, ଆପୋଲୋ, ଆମ୍ରି ହସ୍ପିଟାଲ, ଆଉ ସବୁ ଯେତିକି କ୍ୟାନ୍ସର ହସ୍ପିଟାଲ ଆମର ଆଚାର୍ଯ୍ୟ କ୍ୟାନ୍ସର ସେଣ୍ଟର, ସେଇଠି ବି ହେଉଛି। ଏଇଟା ରୁଟିନଲି ହେଉଛି, ଏଇଟା ଏତେ କମ୍ପ୍ଲିକେଟେଡ୍ ସର୍ଜରୀ ନୁହଁ।
ଆଜ୍ଞା, ଡକ୍ଟର ପରିଡ଼ା, ଆଉ ଗୋଟେ ଜିନିଷ, prevention is better than cure। ତ କୋଲୋନ କ୍ୟାନ୍ସର ଯଦି ଆମେ ଦେଖିବା, ତା କ୍ଷେତ୍ରରେ ପ୍ରିଭେନ୍ସନ୍ ସବୁ କ'ଣ ନେବା ଉଚିତ?
ଦେଖନ୍ତୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କୋଲୋନ୍ କ୍ୟାନ୍ସର, ସମସ୍ତେ ଯେଉଁଟା ଅବଗତ ହେବା କଥା। କୋଲୋନ୍ କ୍ୟାନ୍ସର କାହିଁକି ହୁଏ? ଆମେ ଯଦି ଖାଇବା ପଦ୍ଧତି ଚେଞ୍ଜ କରିବା, ଆମର ଖାଦ୍ୟରେ ଯଦି ବେଶୀ ଭେଜିଟେବଲ୍ସ ରହିବ, ବେଶୀ ଫାଇବର ରହିବ, ସାଲାଡ଼ ଆକାରରେ ଆମେ ଯଦି ବେଶୀ ଖାଦ୍ୟ ଖାଇବା, ତା ଦେହରେ କୋଲୋନ୍ କ୍ୟାନ୍ସର ଡେଫିନେଟଲି ଇନ୍ସିଡେନ୍ସ ଆମର ସୋସାଇଟିରେ କମିବ। ସେକେଣ୍ଡ କଥା ହେଲା, ଆମେ ଯଦି ସେଡେଣ୍ଟାରୀ ହ୍ୟାବିଟ୍ ଯାହାର ଅଧିକା ଥାଏ, ଫିଜିକାଲ ହ୍ୟାବିଟ୍ ତାର ମାନେ ଆକ୍ଟିଭିଟି ବଢ଼ାଇବାକୁ ପଡ଼ିବ, ଆଉ ବେସିକାଲି ଖେଳକୁଦ କରିକି ଓବେସିଟିକୁ କମାଇବାକୁ ପଡ଼ିବ। Obesity is one of the ବହୁତ important risk factor colon cancer। ଆଉ ଗୋଟେ କହିଲି ସ୍ମୋକିଂ, ଆଲକୋହଲ, ଏଗୁଡ଼ା ବି ରିସ୍କ ଫ୍ୟାକ୍ଟର, ତାକୁ ବି ଛାଡ଼ିବାକୁ ପଡ଼ିବ ଯଦି କୋଲୋନ୍ କ୍ୟାନ୍ସର କମେଇବେ। ଆଉ ମୁଁ କହିଲି 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ରେଗୁଲାରଲି କୋଲୋନୋସ୍କୋପି କରିବାକୁ ପଡ଼ିବ। ଯଦି ସେମାନେ କୋଲୋନୋସ୍କୋପି ପାଇଁ ଡରୁଛନ୍ତି, ଗୋଟେ ସିମ୍ପଲ୍ ଟେଷ୍ଟ ଅଛି, ଫିକାଲ ଅକଲ୍ଟ ବ୍ଲଡ୍ ଟେଷ୍ଟ, ଯେଉଁଥିରେ ରକ୍ତରେ ଯଦି ବ୍ଲଡ୍ ଦେଖାଯାଉନି, ମାତ୍ର ମାଇକ୍ରୋସ୍କୋପିରେ ଯଦି ଆମେ ବ୍ଲଡ୍ ଦେଖିପାରୁଛୁ, 30ରୁ 40% ଲୋକଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ଥାଏ। ଏଇଟା ଗୋଟେ ସିମ୍ପଲ୍ ଟେଷ୍ଟ, ସମସ୍ତେ ଲୋକ ବର୍ଷକୁ ଥରେ ସେଇଟା କରିପାରିବେ, ଯେଉଁଥିରେ ଆମେ କୋଲୋନ୍ କ୍ୟାନ୍ସରକୁ ଜଲ୍ଦି ଜାଣିପାରିବା ଆଉ ଟ୍ରିଟ୍ ବି ଯଦି କରିବା, ଲୋକମାନେ ଲାଭପ୍ରଦ ହେବେ।
ତ ମୋଟାମୋଟି ଶ୍ରୀଯୁକ୍ତ ପରିଡ଼ା, ଯଦି ଜଣେ ନିୟମିତ ବ୍ୟାୟାମ କରୁଛନ୍ତି, ନିଜର ଡାଏଟ୍ ଠିକ୍ ରଖୁଛନ୍ତି ଏବଂ ଓଜନ ମଧ୍ୟ କମାଉଛନ୍ତି, ତାହେଲେ ସେ କୋଲୋନ କ୍ୟାନ୍ସରଠୁ କିଛି ମାତ୍ରାରେ ଦୂରେଇ ରହିପାରିବେ। ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ ପଲିପ୍ କଥା କହୁଥିଲେ। ପଲିପ୍ କ'ଣ?
ଦେଖନ୍ତୁ, ପଲିପ୍ ହେଲା ଗୋଟେ ଛୋଟ ମାଂସ ଜାତୀୟ ଜିନିଷ, ଯେଉଁଥିରେ ଧୀରେ ଧୀରେ ଡେଭଲପ୍ ହୁଏ। କୋଲନ୍ କ୍ୟାନ୍ସରଟା ୟୁଜୁଆଲି ପଲିପ୍ରୁ ହିଁ କ୍ୟାନ୍ସରଟା ଡେଭଲପ୍ ହୁଏ। ଯାହାର ପଲିପ୍ ଥାଏ, 10ରୁ 15 ବର୍ଷ ପରେ ଯଦି ଅପେକ୍ଷା କରାଯାଏ, ଧୀରେ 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 ତା ଦେହରେ କ୍ୟାନ୍ସରର ରୂପ ସିଏ ନିଏ। ତ ସେଇଟା ଗୋଟେ ତା ଦେହରେ କ୍ୟାନ୍ସର ନଥାଏ, ବଟ୍ କ୍ୟାନ୍ସର ହେବାର ଚାନ୍ସ ରହେ। ତ ସେଥିପାଇଁ କେମିତି ଆମେ ପଲିପ୍ ଅଛି ବୋଲି ଜାଣିବା? ଆଇଦର ଆମେ କୋଲୋନୋସ୍କୋପି କଲେ କୋଲୋନର ଭିତର ପାଖଟା ଚେକ୍ କରିକି ଜାଣିପାରିବା, ଆଉ ତାକୁ ସେମ୍ ଟାଇମ୍ରେ ବି ଟ୍ରିଟମେଣ୍ଟ କରିହେବ। ପଲିପକୁ କାଢ଼ିକି ତାକୁ ଏଣ୍ଡୋଲୁପ୍ ଗୋଟେ ସ୍ପେସିଫିକ୍ ପଦ୍ଧତି ଅଛି, ଲେଜର ବି ଅଛି ଟ୍ରିଟମେଣ୍ଟରେ, ଯେଉଁଥିରେ ପଲିପଟାକୁ କଢ଼ାଯାଏ, ବାୟୋପ୍ସି ପାଇଁ ପଠାଯାଏ, ତା ଦେହରେ କ୍ୟାନ୍ସର ଅଛି କି ନାହିଁ, ଆଉ ସେଇଟା ଟ୍ରିଟମେଣ୍ଟ ବି ହେଇଯାଏ, କ୍ୟାନ୍ସରକୁ ବି ପ୍ରିଭେଣ୍ଟ କରେ।
ପଲିପ୍ କ'ଣ ପାଇଁ ହେଇଥାଏ ପଲିପ୍?
ପଲିପ୍ ଦେଖନ୍ତୁ, ପଲିପ୍ ସମସ୍ତଙ୍କୁ ହୁଏନି। ଯାହାର ରିସ୍କ ଜେନେଟିକ୍ ଫ୍ୟାକ୍ଟର ରହୁଛି, ଯାହାର ଜେନେଟିକ୍ ମେକଅପ୍ କ'ଣ, ଯେଉଁ କିଛି କିଛି ଲୋକଙ୍କର ପଲିପ୍ ହେବାର ଟେଣ୍ଡେନ୍ସି ଅଧିକା ରହେ, ସେଇଟା ଯେ ତାଙ୍କର ଜିନ୍ ଦୋଷର ଥାଏ, ଆଉ ଜିନ୍ର ମୋଡ଼ିଫିକେସନ୍ ଦ୍ୱାରା ହିଁ ସେଇଟା ହୁଏ।
ଆଜ୍ଞା, ତ ଆଉ ଗୋଟେ ଜିନିଷ, ଯଦି ଗ୍ୟାଷ୍ଟ୍ରିକ୍ କି ଏସିଡ଼ିଟି ରହୁଛି ଗୋଟେ ଲଙ୍ଗ ପିରିୟଡ଼ ପାଇଁ, ତାହେଲେ କୋଲୋନ କ୍ୟାନ୍ସର ହେବାର ଚାନ୍ସ ଅଛି କି?
ସେମିତି କିଛି ତ କିଛି ଡାଟା ସେମିତି ନାହିଁ କି ଏସିଡ଼ିଟି ଅଧିକା ହେଲେ କୋଲୋନ୍ କ୍ୟାନ୍ସର ରିସ୍କ ରହେ। ବଟ୍ ଯଦି ପେଟ ପେନ୍ ଅଧିକା ହେଉଛି ଜଣଙ୍କର, ଆଉ ସେଟା ଜଣାପଡ଼ୁନି କାହିଁକି ହେଉଛି, ଲୋକମାନେ କହୁଛନ୍ତି ଗ୍ୟାଷ୍ଟ୍ରିକ୍ ହେଇଗଲା, ଗ୍ୟାଷ୍ଟ୍ରିକ୍ ହେଇଗଲା, ୟୁଜୁଆଲି ମୋର୍ ଦ୍ୟାନ୍ 60 ଇୟର୍ସର ହେଉଛି, ତାଙ୍କୁ ନିହାତି ଚେକଅପ୍ କରିବା ଦରକାର, କୋଲୋନ୍ କ୍ୟାନ୍ସର ବି ଥାଇପାରେ।
ଆଜ୍ଞା, ଡକ୍ଟର ପରିଡ଼ା, ଯେମିତିକି ଆମେ ଆଲୋଚନାର ଆରମ୍ଭରେ କଥା ହେଉଥିଲେ ଯେ ପ୍ରଥମେ ଫରେନ୍ରେ ବେଶୀ ଦେଖିବା ପାଇଁ ମିଳୁଥିଲା କୋଲୋନ୍ କ୍ୟାନ୍ସର ଏବଂ ବର୍ତ୍ତମାନ ଇଣ୍ଡିଆନ୍। ହୁଏତ ଆମେ ଆମର ଯେଉଁ ଲାଇଫଷ୍ଟାଇଲକୁ ହିଁ ଦାୟୀ କରିଦେଇପାରିବା, କାରଣ ଆମର ଫୁଡ୍ ହ୍ୟାବିଟ୍ ସବୁ କିଛି ଚେଞ୍ଜ ହେଉଛି।
ସେଇଟା ପୁରା ସତ କଥା। Westernization of Indian diet। ଆମର ପୁରା ୱେଷ୍ଟର୍ଣ୍ଣ ଅନୁସାରେ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। Fried food, basically red meat ଆଉ କମ୍ ଭେଜିଟେବଲ୍ସ ଆମେମାନେ ଖାଉଛୁ। ଧୀରେ ଧୀରେ ସେଗୁଡ଼ା ଚେଞ୍ଜ ହେଲାଣି। ଆମେ ଯଦି ଚିରାଚରିତ ପ୍ରଥାରେ ଭେଜିଟେବଲ୍ସ ଆମ ଖାଦ୍ୟରେ ଅଧିକା ରହିବ, ଆମ ଯେମିତି ଶାଗ, ପନିପରିବା ଆଉ ସାଲାଡ଼, ଏଗୁଡ଼ା ଯଦି
ମାନେ ଫାଇବର କମ୍, ଫାଇବର ବେଶୀ ଥିବ, ଫ୍ୟାଟ୍ କମ୍।
ଫ୍ୟାଟ୍ କମ୍ ଥିବ, ତା ଦେହରେ ଖାଇଲେ ଡେଫିନେଟଲି ଆମ ସୋସାଇଟି ଲାଭପ୍ରଦ ହେବ ଇନ୍ ଲଙ୍ଗ ରନ୍।
ଆଜ୍ଞା, ଆଉ ଗୋଟେ ଜିନିଷ, ଏମିତି ତ ଆମେ କହିପାରିବାନି କି ଯାହା ଆପଣ କହୁଥିଲେ କି ୟଙ୍ଗ ଏଜ୍ରେ ହୁଏନି ବୋଲି, କିନ୍ତୁ 60 ପରେ କାହିଁକି ଆଶା, ମାନେ ହୋପ୍ ବେଶୀ କାହିଁକି ଥାଏ?
ଦେଖନ୍ତୁ, ଯେକୌଣସି କ୍ୟାନ୍ସର ୟୁଜୁଆଲି ଓଲ୍ଡ ଏଜ୍ ହେଲା ତାଙ୍କର ରିସ୍କ ଫ୍ୟାକ୍ଟର। ଯେକୌଣସି କ୍ୟାନ୍ସର ହୁଏ, ୟୁଜୁଆଲି ଓଲ୍ଡ ଏଜ୍ରେ ହିଁ ହୁଏ। ସେଇଟା କାରଣ କ'ଣ? ଧୀରେ ଧୀରେ ଯେଉଁ ଜିନ୍ରେ ଆମର ଚେଞ୍ଜ ହୁଏ, ସେଇଟା 20 ବର୍ଷ, 30 ବର୍ଷ, 40 ବର୍ଷ ପରେ ସେଇ ଯେଉଁ ଜେନେଟିକ୍ ଚେଞ୍ଜଟା କ୍ୟାନ୍ସରରୁ ରୂପାନ୍ତରିତ ହୁଏ। ତ ସେଇ ଯେଉଁ ପିରିୟଡ଼ ପରେ ତ 60 ବର୍ଷ ହେଲା ଗୋଟେ ଟାଇମ୍ ୟୁଜୁଆଲି ଧରାଯାଏ। କିଛି କିଛି ଲୋକ 50 ବର୍ଷ ବି ଧରନ୍ତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, ବଟ୍ ଇଣ୍ଡିଆରେ ଆଟଲିଷ୍ଟ 60 ବର୍ଷ ପରେ ସମସ୍ତଙ୍କୁ ତ କୋଲୋନୋସ୍କୋପି ଆଟଲିଷ୍ଟ ପିରିୟଡ଼ିକାଲି କରିବା ଦରକାର।
ଆଜ୍ଞା, ଆର ଜେନେଟିକ୍ ମାନେ କଜ୍, କୋଲୋନ ଜେନେଟିକ୍ ଯେଉଁ ଆପଣ କହୁଥିଲେ, ଜେନେଟିକ୍ଟା କ'ଣ ପାଇଁ ମାନେ?
ଦେଖନ୍ତୁ, ଆମର ଜିନ୍ DNA, ଆମର ଶରୀରର ସେଲ୍ସ ଭିତରେ DNA ଥାଏ, ଯିଏ ଯାହାଦ୍ୱାରା ମଣିଷର ସବୁ କ୍ୟାରେକ୍ଟରିଷ୍ଟିକ୍ ତିଆରି ହୁଏ। ଆଉ ଜିନ୍ରେ ଯଦି ଡିଫେକ୍ଟ ଗୋଟେ ହୁଏ, ତା ଦେହରେ କୋଲନ୍ କ୍ୟାନ୍ସର ଅଛି। କିଛି କିଛି ଜିନ୍ସ ଅଛି, ଯେମିତି APC ଜିନ୍, HNPCC ଜିନ୍, ସେଟା ତ ଲୋକମାନେ ବୁଝିପାରିବେନି, ସେଇ ଜିନ୍ ଅଛି। ଆଉ କୋଲନ୍ କ୍ୟାନ୍ସର ଗୋଟେ କ୍ୟାନ୍ସର ଯେଉଁଟା ଫ୍ୟାମିଲିରେ ରନ୍ କରେ। କିଛି କିଛି ଫ୍ୟାମିଲି ଅଛି, ତାଙ୍କୁ ରୁଟ୍ ତାଙ୍କର generation to generation colon cancer ହୁଏ। ତ ଯଦି family history of colon cancer ଅଛି, ଆଉ ଯେଉଁ ଫ୍ୟାମିଲିରେ କୋଲନ୍ କ୍ୟାନ୍ସର ଯାହାକୁ ହେଇଛି, ଯେଟା ୟଙ୍ଗରେ ହେଇଛି, ମନେକର ଜଣଙ୍କର ଫ୍ୟାମିଲିରେ ଜଣେ ମରିଛନ୍ତି, ଲେସ୍ ଦେନ୍ 40 ଇୟର୍ରେ କୋଲନ୍ କ୍ୟାନ୍ସର ହେଇକି ତାଙ୍କର ଡେଥ୍ ହେଇଛି, ତାଙ୍କ ଛୁଆଙ୍କୁ କୋଲନ୍ କ୍ୟାନ୍ସର ହେବାର ରିସ୍କ ବହୁତ ଅଧିକା। ସୋ ସେମାନେ ଆଟଲିଷ୍ଟ 20 ବର୍ଷ ବା 25 ବର୍ଷରୁ କୋଲୋନୋସ୍କୋପି ତାଙ୍କର କରିବା ଦରକାର।
ଆଜ୍ଞା, ଆମେ ଟିକେ ସିମ୍ପଟମ୍ସ ପାଖକୁ ଫେରିଯିବା ଡକ୍ଟର ପରିଡ଼ା। ଯାହା ଆପଣ କହୁଥିଲେ ଯେ ଯଦି ରେଗୁଲାର ଡାଇରିଆ ହେଉଛି, ପାଇଲ୍ସରେ ଝାଡ଼ାରେ ଯଦି ଆମର ରକ୍ତ ପଡ଼ୁଛି, ତାହେଲେ ୟୁଜୁଆଲି ପାଇଲ୍ସରେ ବି ରକ୍ତ ପଡ଼େ, କିନ୍ତୁ କୋଲୋନ କ୍ୟାନ୍ସର କ୍ଷେତ୍ରରେ ଏମିତି କିଛି ଅଛି କି 5 ଦିନ 7 ଦିନ ଲଗାତାର ଏମିତି ପଡ଼ିଲା, ତାପରେ ନା ଆପଣ ଯାହା କହୁଥିଲେ ଯେ ଡାଇରିଆ ବି ଚାଲିଥିବ, ଏପଟେ ଝାଡ଼ା ରକ୍ତ ବି ପଡ଼ୁଥିବ, ଦୁର୍ବଳ ବି ଫିଲ୍ ହେଉଥିବ, ଏସବୁ ସିମ୍ପଟମ୍ସ ଏକାଠି ହେଲେ ହିଁ ଆମେ
ନା, ଏକାଠି ହେବା ନିହାତି ଆବଶ୍ୟକ ନୁହଁ। ଯଦି ଜଣକୁ ଆମେ ହିଷ୍ଟ୍ରି ନେଉ, ଯଦି ଜଣକୁ 2ରୁ 3 ବର୍ଷ ବା 5 ବର୍ଷ ହେଲା ଝାଡ଼ାରେ ରକ୍ତ ପଡ଼ୁଛି, ତ ୟୁଜୁଆଲି ଏଇଟା ୟୁଜୁଆଲି ପାଇଲ୍ସ ବା ହିମରଏଡ୍ ପ୍ରୋବ୍ଲେମ୍ ଆମେ କହୁ। ବଟ୍ ଯଦି ଜଣେ କହୁଛି କି ମୋତେ 2 ସପ୍ତାହ ହେଲା ବା ରିସେଣ୍ଟଲି ବା 2 ମାସ ହେଲା, 3 ମାସ ହେଲା ମୋ ରକ୍ତ ଝାଡ଼ାରେ ରକ୍ତ ପଡ଼ୁଛି, ଆଗରୁ ପଡ଼ୁନଥିଲା, ତା ସହିତ ବି ଯଦି କିଛି ଆସୋସିଏଟେଡ୍ ସିମ୍ପଟମ୍ ଆସିଲା, ଲାଇକ୍ ଡାଇରିଆ ହେଲା ବା କନଷ୍ଟିପେସନ୍ ହେଲା, ଆମେ ଭାବିବା କଥା କି କୋଲନ୍ କ୍ୟାନ୍ସର ଏଇଟା ସିମ୍ପଟମ୍ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବା ଡକ୍ଟର ପରିଡ଼ା। ଦର୍ଶକ ବନ୍ଧୁ, ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ରହିଥିଲେ GI surgeon ରହିଥିଲେ ଡାକ୍ତର ସଲିଲ ପରିଡ଼ା ଏବଂ ଆଜି ଆମେ କୋଲୋନ୍ କ୍ୟାନ୍ସର ବା ବୃହଦନ୍ତ୍ର ମଳାଶୟ କର୍କଟ ବିଷୟରେ ଆଲୋଚନା କରୁଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ଦର୍ଶକ ବନ୍ଧୁ, ବର୍ତ୍ତମାନର ଲାଇଫଷ୍ଟାଇଲରେ ପରିବର୍ତ୍ତନ ବା ମାନସିକ ଚିନ୍ତା ଅନିୟମିତ ଋତୁସ୍ରାବର ମୁଖ୍ୟ କାରଣ। ତେବେ କିଭଳି କରିବେ ଏହାର ପ୍ରତିକାର, କିଭଳି କରିବେ ଏହାର ଚିକିତ୍ସା, ସେ ସମ୍ପର୍କରେ ଆସନ୍ତୁ ଜାଣିବା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଜୟପ୍ରକାଶ ପାଣିଙ୍କଠାରୁ।
ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ଡିଫରେଣ୍ଟ ଏଜ୍ ଗ୍ରୁପ୍ରେ ଅଲଗା ଅଲଗା କାରଣ ଯୋଗୁଁ ହୋଇଥାଏ, ଯେଉଁଟାକି ଆଜିକାଲି ଆମେ ଫେସ୍ କରୁଛୁ young age girls between the teens, ମାନେ ଆପଣଙ୍କର 15 ବର୍ଷରୁ 25 ବର୍ଷ, 30 ବର୍ଷ ପର୍ଯ୍ୟନ୍ତ। ମୋଷ୍ଟ କମନ୍ କଜ୍ ବର୍ତ୍ତମାନ ପଲିସିଷ୍ଟିକ୍ ଓଭାରି ବୋଲି ଗୋଟେ ଡିଜିଜ୍ ଅଛି, ଯେଉଁଥିପାଇଁ ହେଇଥାଏ। ଆଉ ଅଲଗା କାରଣ ମଧ୍ୟରେ hormonal disturbances and excessive stress, ଏଗୁଡ଼ାକ ମେଜର କାରଣ, ଯେଉଁଟାକି ଏନଭାରମେଣ୍ଟ ଫ୍ୟାକ୍ଟର, ଲାଇଫଷ୍ଟାଇଲ୍। ଲୋକମାନଙ୍କର ଦେଖିବେ ଆଜିକାଲି ୱେଟ୍ ଗେନ୍ ବେଶୀ କରୁଛନ୍ତି, fast food habit ଗୋଟେ ରିଜନ୍, ଆଉ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେଇଟା ହେଉଛି ମୁଖ୍ୟତଃ କାରଣ। ଆଉ ଏଇଟାକୁ ଆପଣ ଆଭଏଡ଼ କରିପାରିବେ ମେନଲି ନିଜକୁ ଫିଟ୍ ରଖିକିରି। ପେଟ ଯନ୍ତ୍ରଣା ତ ଝିଅମାନଙ୍କର ହେଇଥାଏ, ସେଇଟାକୁ ପ୍ରାଇମେରୀ ଡିସମେନୋରିଆ କହନ୍ତି। ସେଇଟା ପଲିସିଷ୍ଟିକ୍ ଓଭାରି ଯୋଗୁଁ ନ ହେଇକିରି ଅଲଗା କାରଣ ପାଇଁ ବି ହେଇଥାଇପାରେ, ଯେଉଁଟାକି ଆମେ ମାସକୁ 1ରୁ 2 ଦିନ ଯଦି ଆଣ୍ଟି ସ୍ପାଜମୋଟିକ୍ ବୋଲି ପେନ୍ କିଲର୍ ଆପଣ ଡାକ୍ତରଙ୍କ ପରାମର୍ଶ ନେଇକରି ସବୁବେଳେ ନେବେ, କାରଣ ପେନ୍ କିଲର୍ ନେବେନି, ଏଇଟା ଆଣ୍ଟି ସ୍ପାଜମୋଟିକ୍ ଦିଆଯାଏ। ତେଣୁ ସେଇଟା ଗୋଟେ ଇଫେକ୍ଟ ଅଛି, ଯେଉଁଟା ଆପଣଙ୍କର ମାନେ ସିଭିଅର୍ ଇଫେକ୍ଟ ହେଉଛି ଇନଫର୍ଟିଲିଟି, ଯେଉଁଟାକି ମ୍ୟାରେଜ୍ ପରେ ଜଣଙ୍କର ଆସିଥାଏ। ଅଧିକା ଦିନ ଧରି ଇରେଗୁଲାର ହେଲେ ଆପଣଙ୍କର ଯଦି ଅଧିକା ଇରେଗୁଲାର ବେଶୀ ଡେରିରେ ହେଉଛି ଆଉ ଅଧିକା ଫ୍ଲୋ ହେଉଛି, ତାହେଲେ ଆପଣଙ୍କ ରକ୍ତହୀନତା ଦେଖାଯାଇପାରେ। ତାପରେ ଆପଣଙ୍କର ମାନସିକ ଦୁଶ୍ଚିନ୍ତା ବି ଏଇଟା ବଢ଼େଇ ଥାଇପାରେ। ଆଉ ଯଦି ମ୍ୟାରିଡ଼ ଲେଡ଼ି ହେଇଥାଏ, ତାହେଲେ ଏଇଟା ଡେଫିନେଟଲି ଯେଉଁ ବନ୍ଧ୍ୟା ଦୋଷ, ସେଇଟାର ଏଇଟା ମୁଖ୍ୟ କାରଣ ହେଇପାରେ। ଦେଖନ୍ତୁ, ଏଇଟା ତ ହାର୍ମଫୁଲ୍ ଆଦୌ ନୁହଁ। ମେନଲି ହେଉଛି ଗୋଟେ ଝିଅର ସାଇକୋଲୋଜିକାଲି ଷ୍ଟାଟସ୍ ରହେ ଯେ ପିରିୟଡ଼ ହେଉନି, ଡିଲେ ହେଉଛି, ଆଉ ତାକୁ ସେ ଅନୁସାରେ ତା ଇଭେଣ୍ଟ ଉପରେ ଏଇଟା ଆଫେକ୍ଟ କରେ, ଏକ୍ଜାମ୍ ହେଉ କି କେଉଁଠି ବୁଲିବାକୁ ଯିବାକୁ ହେଉ। ତେଣୁ ବଟ୍ ଏଇଟା ଯେହେତୁ ପିରିୟଡ଼ ବେଶୀ ଡିଲେ ହେଇଗଲେ ତାର ସାଇକୋଲୋଜିକାଲି ଷ୍ଟାଟସ୍ ଟିକେ ଇମ୍ବାଲାନ୍ସ ହେଇଥାଏ। ପ୍ଲସ୍ ମ୍ୟାରିଡ଼ ଲୋକମାନଙ୍କର ଏଇଟା ବର୍ତ୍ତମାନ ସବୁଠୁ ଇନଫର୍ଟିଲିଟିର one of the most common cause. ତେଣୁ ଏବେଠୁ ଯତ୍ନବାନ ହେଲେ ଆପଣଙ୍କର ମ୍ୟାରେଜ୍ ପରେ ଯେଉଁ ବନ୍ଧ୍ୟା ଦୋଷଟା ଆଉ ହେବ ନାହିଁ। ମେଜର ଇସ୍ୟୁ ମଧ୍ୟରେ ଆପଣଙ୍କର ନିଜକୁ ଫିଟନେସ୍ ଫାଷ୍ଟ ହେଉଛି ୱେଟ୍ ରିଡକ୍ସନ୍। ଏଇଟା ମେନଲି ଓଭର ୱେଟ୍ ଝିଅମାନଙ୍କ ପାଖରେ ଏଇଟା ଦେଖାଦେଇଥାଏ। ତେଣୁ ଓଭର ୱେଟ୍ ଫାଷ୍ଟ ଆମେ ଯେଉଁମାନେ ଅଧିକା ଓଜନ ଥାଆନ୍ତୁ ତାଙ୍କୁ କହିଥାଉ ୱେଟ୍ ରିଡକ୍ସନ୍ ପାଇଁ। ଆପଣ ଇଭିନ୍ ସିମ୍ପଲ୍ ଯଦି ଜଣେ ଝିଅ 2ରୁ 5 କିଲୋମିଟର ଦିନକୁ ଚାଲିଥାଏ, ସେଇଟା ବି ବହୁତ ହେଲ୍ପ କରେ। 2-3 ମାସ ଆପଣ ପିରିୟଡ଼କୁ ଫଲୋ କରନ୍ତୁ। ଯଦି ସେଇଟା ବାରମ୍ବାର ଏମିତି ରେଗୁଲାର ଇରେଗୁଲାର ହେଇ ରହେ, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିଜକୁ ଟାଇମ୍ ଦେଇକରି ଖାଇବା ପିଇବାରେ ଯତ୍ନବାନ ହୁଅନ୍ତୁ। ନିଜ ୱାର୍କଆଉଟ୍ ମାନେ କିଛିଟା ଏକ୍ସରସାଇଜ୍, ଜିମ୍ ଜଏନ୍ କରିକିରି ଆପଣ ନିଜ ୱେଟ୍ ବି ରିଡ୍ୟୁସ୍ କରିପାରିବେ। ଆଉ ଯଦି ଡାକ୍ତର ପରାମର୍ଶ ଦିଅନ୍ତି, ତାହେଲେ କିଛିଟା ହର୍ମୋନାଲ୍ ପିଲ୍ସ ଆପଣ ମଧ୍ୟ ନେଇପାରିବେ। ବଟ୍ କିଛି ମେଡ଼ିସିନ ନେବା ଆଗରୁ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଦରକାର।
ତେବେ ଅନିୟମିତ ଋତୁସ୍ରାବର ଚିକିତ୍ସା ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ ପ୍ରଥମ ସପ୍ତାହ ଖରା ବି ବେଶ ବଢ଼ିଲାଣି। ତେବେ ଏଭଳି ଖରାରେ ଆପଣମାନେ ଆପଣଙ୍କର ତ୍ୱଚାର ଯତ୍ନ କିଭଳି ନେବେ, କ'ଣ ଖାଇବେ, କ'ଣ ନ ଖାଇବେ, ଶୁଣନ୍ତୁ।
ଦିନେ ୟୁଜୁଆଲି କ'ଣ କ'ଣ ସବୁ ତ୍ୱଚାରେ ପ୍ରୋବ୍ଲେମ୍ ହୁଏ ଏବଂ ତାକୁ କେମିତି ଆମେ ଘରୋଇ ଉପଚାରରେ ଏବଂ କ'ଣ କରିକି ଆମେ ତାର କେମିତି ନହବ ତାର କେମିତି ପ୍ରିଭେଣ୍ଟ କରିପାରିବା?
ଆଗକୁ ଆମର ଖରାଦିନ ଆସୁଛି, ଯେଉଁଥିରେ କି ଟେମ୍ପରେଚର୍ ବଢ଼ିବା ସହିତ ସ୍କିନ୍ର ଡ୍ୟାମେଜ୍ ହେବାର ବି ବହୁତ ରିସ୍କ ଥାଏ। ତେଣୁ କେତେଟା ଯଦି ଆପଣ ଯତ୍ନ ନେଇକରି ସ୍କିନ୍ର କେୟାର ନେବେ, ତାହେଲେ ଆପଣ ସେଥିରୁ ବଞ୍ଚିତ ହୋଇପାରିବେ। ପ୍ରଥମତଃ ହେଲା, ପିକ୍ ଖରା ଟାଇମ୍ରେ 10ଟାରୁ 4ଟା ଭିତରେ ସୂର୍ଯ୍ୟକିରଣକୁ ଆଭଏଡ଼ କରିବା ଦରକାର। ନିହାତି କାମ ନଥିଲେ ଖରାକୁ ଯିବା ଆଭଏଡ଼ କରିବା ଦରକାର। ଆଉ ଯଦି ବି ଯାଉଛନ୍ତି, ଆପଣ ପ୍ରିକସନ୍ ନେଇକରି ଗଲେ ସ୍କିନ୍ ଡ୍ୟାମେଜ୍ରୁ ରକ୍ଷା ପାଇପାରିବେ। ପ୍ରଥମତଃ ହେଲା, ସନସ୍କ୍ରିନ୍ ଭଲ ଲଗେଇକରି ଖରାକୁ ଗଲେ ସେଇଟା ପ୍ରୋଟେକ୍ଟ କରିବ ଆପଣଙ୍କ ସ୍କିନ୍କୁ। ତା ଛଡ଼ା ଆପଣ ଛାଇରେ ରହିପାରିବେ, ଛତା ୟୁଜ୍ କରିପାରିବେ। ସନସ୍କ୍ରିନ୍ ଲଗାଇବା ଆଗରୁ ଦେଖିବା ଦରକାର ତା'ର SPFଟା ଭଲ, ମିନିମମ୍ 30 SPF ହେବା ଦରକାର। ଆଉ ସେଇଟା ବାହାରକୁ ଯିବାର ଅଧଘଣ୍ଟା ଆଗରୁ ଲଗାଇବା ଦରକାର, ଯାହାଫଳରେ ସେଇଟା କାର୍ଯ୍ୟ କରିପାରିବ। ମୁଖ୍ୟତଃ ଖରା ଯୋଗୁଁ ଆମର ସ୍କିନ୍ରେ ଟ୍ୟାନିଂ ବା ପିଗମେଣ୍ଟେସନ୍ ହେଇପାରେ। ତା ଛଡ଼ା ର୍ୟାସେସ୍, ସନବର୍ନ ଏସବୁ ହେଇପାରେ। ସ୍କିନ୍ ଡ୍ୟାମେଜ୍, ଡିହାଇଡ୍ରେଟେଡ୍ ହେଇପାରେ ସ୍କିନ୍।
କିଛି ଘରୋଇ ଉପଚାର ଅଛି କି ଏସବୁ ଜିନିଷର ଇଏ କରି ବା ସନସ୍କ୍ରିନ୍ ଲୋସନ୍ ବା ଇଏ ବଦଳରେ, ସୋ that ସେମାନେ ସେଥିରେ ଆମେ ପ୍ରିକସନ୍ ବା କ'ଣ ଖାଇବା ଦ୍ୱାରା ଡାଏଟ୍ ଇଏ ଦ୍ୱାରା?
ଡାଇଟେରୀ ଇଏ ଭିତରେ ଆପଣଙ୍କର ମେନଲି ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବଲ୍ସ, ଏଇଟା ଅଧିକା ଖାଇଲେ ସେଇଟା ସ୍କିନ୍ ରିପେୟାରରେ ହେଲ୍ପ କରେ। ଆଉ ବେଶୀ କେମିକାଲ ବେସ୍ ସାବୁନ ବା ବେଶୀ ହାର୍ଶ ଫେସ୍ ୱାଶ୍ ଏସବୁ ଆଭଏଡ଼ କରିବା ଦରକାର। Non soap base gentle cleanser ଏଇଟା ୟୁଜ୍ କଲେ ସ୍କିନ୍ ଡ୍ୟାମେଜ୍ କମ୍ ରହିବ। ଆଉ ଇଭିନିଂ ଟାଇମ୍ରେ ମଇଶ୍ଚରାଇଜର୍ ଲଗାଇଲେ ବି ସ୍କିନ୍ ରିପେୟାର ହେଲ୍ପ କରିବ।
ସମୟ ଶେଷ ହୋଇଛି। ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।